Hello, ହାଏ, ନମସ୍କାର, ଜୟ Jagannath. ମୁଁ Jayashree ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି Jayashree life style. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି veg ଥାଳି recipe. କମ୍ ସମୟ ଭିତରେ ଅତିଥିମାନଙ୍କର ମନପସନ୍ଦ କେମିତି କରିପାରିବେ, ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ suitable ରହିବ। ସମସ୍ତଙ୍କର ରୋଷେଇ କରିବା ପ୍ରଣାଳୀ ଅଲଗା, ତ ମୁଁ ଯେଉଁ ପ୍ରଣାଳୀରେ ରୋଷେଇ କରୁଛି, ତ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଲାଭଦାୟକ ହୋଇପାରେ। ତ ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ tasty ବନିଥିଲା। ତ ଚାଲନ୍ତୁ start କରିବା। ତ ଯଦି ଆପଣମାନଙ୍କୁ ମୋ video ପସନ୍ଦ ଲାଗୁଛି, ତ ନିହାତି ଭାବରେ like କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ଫ୍ୟାମିଲିମାନଙ୍କ ସହିତ share କରନ୍ତୁ ଆଉ subscribe କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ start କରିବା। ତ ଏଠି ଚାଲନ୍ତୁ କୁକରରେ ବନେଇବା। ତ ଏଠି ମୁଁ ତେଲ ନେଇଯାଇଛି କିଛି। ତ ତାପରେ ତେଲ ଗରମ ହେଇଗଲେ ମୁଁ କିଛି ଜିରା ନେଇଛି। ତାପରେ ଜିରା ଟିକେ fry ହେଇସାରିଲା ପରେ ମୁଁ ଏଥିରେ ପିଆଜର ଗୋଟେ ପିଆଜ ନେଇଛି, ଗୋଟେ ପିଆଜକୁ କାଟିକି ପକାଇ ନେବା। ତ ଟିକେ fry ହେଇସାରିଲା ପରେ ତ ଏଥିରେ tomato ରଖିଥିବା କଟା ଟମାଟରକୁ add କରିନେବି। ତ ଏଇଟା ଆମେ ବନାଉଛେ ଡାଲି। ତ ଏଇଟା ଡାଲି ତ ସମସ୍ତେ ବନାଉଛନ୍ତି, କିନ୍ତୁ ଏ ଡାଲିଟା ବନାନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି ବହୁତ ଭଲ ଲାଗିବ, tasty ବି ବନିଥିଲା। ତ ନିହାତି ଭାବରେ try କରନ୍ତୁ। ତ ଚାଲନ୍ତୁ ଯିବା ଅଲଗା ପ୍ରଣାଳୀକୁ। ତ ୟାକୁ ଆମେ ଅଧିକା fry କରିବାନି, ଅଳ୍ପ fry କରିସାରିଲା ପରେ ଆମେ ଏଥିରେ ଡାଲି add କରିନେବା। ମୁଁ ଏଠି ହରଡ଼ ଡାଲି ନେଇଛି। ହରଡ଼ ଡାଲିକୁ ଧୋଇ ନେଇଥିଲି, ଆଗରୁ ଧୋଇକି ରଖି ନେଇଥିଲି। ତ ଏଥିରେ ମୁଁ add କରିନେବି। ତ ଏଥିରେ ଲୁଣ ହଳଦୀ ପକାଇ ପାଣିର quantity ଅନୁସାରେ ପାଣି ଦେବେ, ଜାଦା ପାଣି ଦେବେନି। ତ ଏହାକୁ ଆମେ 3ରୁ 4ଟି city ମାରି ନେବା। ତ mainly ହେଉଛି ଡାଲିର ତଡ଼କା। ତ ତଡ଼କାଟା ଆର ବହୁତ ଭଲ ଭାବରେ ତଡ଼କାଟା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ତ ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଫାଳ କରି ନେଇଛି। ତ ଏଥିରେ ରସୁଣକୁ କାଟିକି ଚୁନ ଚୁନ କରି ରଖିଥିଲି, ସେଟା ବି add କରିନେଇଛି। ତ ଟିକେ fry ହେଇସାରିଲା ପରେ ଆମେ ଏଥିରେ ଧନିଆ ପତ୍ର add କରିନେବା। ତ ହେଙ୍ଗୁ ଥିଲେ ନିହାତି ଭାବରେ ହେଙ୍ଗୁ add କରନ୍ତୁ, ବହୁତ ଭଲ ଲାଗିବ। ତ ଏହାକୁ ଡାଲି ରଖିଥିବା ଡାଲିରେ ଏଥିରେ ଆମେ add କରିନେବା। ତ ହେଇଗଲା ଆମର ଡାଲ ତଡ଼କା। ତ ନିହାତି ଭାବରେ try କରନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା ଅଲଗା ପ୍ରଣାଳୀକୁ। ତ ଏବେ ଆମେ ବନେଇବା ପୋଟଳ kurma. ତ ଏଠି ଦେଖନ୍ତୁ, ପୋଟଳକୁ ମୁଁ 4 ଫାଳ ଭଳି କାଟି ନେଇଛି, ଏଠି ଆମେ fry କରିନେବା। ତ same ପ୍ରୋସେସ୍ରେ ଆଳୁ ବି ମୁଁ fry କରିନେଇଛି। ତ ଏଠି ମସଲାରେ ଆମେ କ'ଣ use କରିବା ଚାଲନ୍ତୁ ଦେଖିବା। ତ ଏଠି ମୁଁ 2ଟି ବଡ଼ ପିଆଜ ନେଇଛି, ଅଦା ନେଇଛି, ରସୁଣ ନେଇଛି ଆଉ ଧନିଆ ଗୋଟେ ଚାମଚ ନେଇଛି, ଗୋଟା ଧନିଆ, ଜିରା। ତ ଏହାକୁ ଆମେ ପେଶି ନେବା। ତ ଏଠି ତେଲ ଗରମ ହେଇଗଲାଣି। ତାପରେ ଆମେ ଏଠି ଗୋଟା ମସଲା ସବୁ ପକାଇ ନେବା। ତ ତାପରେ ମୁଁ କାଟିକି ରଖିଥିବା ପିଆଜକୁ ମୁଁ ଏଥିରେ add କରିନେଲି। ତ ପିଆଜ ଟିକେ fry ହେଇସାରିଲା ପରେ tomato add କରିନେବା। ଟିକେ fry ହେଇସାରିଲା ପରେ ତାପରେ ଆମେ ପେଶିକି ରଖିଥିବା ମସଲାକୁ add କରିନେବା। ତ ଆଗରୁ ମୁଁ ରଖିନେଇଥିଲି ସେଥିରେ କାଜୁ ଆଉ ଚାରମଗଜ ଟିକେ ପୂର୍ବରୁ ମୁଁ ଭିଜେଇକି ରଖିଥିଲି ପାଣିରେ, ସେଇଆକୁ ମୁଁ paste କରି ରଖିନେଇଛି। ତ ସେଥିରେ ଆମେ add କରିବା। ତ ଦେଖନ୍ତୁ କେଉଁ ପ୍ରୋସେସ୍ରେ ମୁଁ କରୁଛି।
ଏଠି ଦେଖନ୍ତୁ, ଆମର kurma ready ହେଇଗଲାଣି। ତ ଏଠି ଲାଷ୍ଟରେ ଆମେ ଗୋଟେ ତଡ଼କା ପ୍ରସ୍ତୁତ କରିବା। ତ ମୁଁ ଏଠି ନେଇଛି butter. ତ ବଟରରେ ଆମେ ମେଥି ପତ୍ର ଆମେ fry କରି ତ ଏଇଥିରେ ଆମେ add କରିନେବା। ତ ବହୁତ ବଢ଼ିଆ ବନିଥିଲା, ନିହାତି ଭାବରେ try କରନ୍ତୁ। ତ ଏଠି ଆମର ପୋଟଳ kurma ready. ଚାଲନ୍ତୁ ଅଲଗା ରେସିପିକୁ ଯିବା। ତ ଏଠି ମୁଁ ବନେଇଛି paneer ପାଏଜା। ତ ଚାଲନ୍ତୁ ଦେଖନ୍ତୁ ମୁଁ କେଉଁ ପ୍ରଣାଳୀରେ ବନାଉଛି। ତ ଏଠି ସୋରିଷ ତେଲ ମୁଁ ନେଇଛି। ତ ଟିକେ ଗରମ ହେଇସାରିଲା ପରେ ଏଥିରେ ଆମେ paneer add କରିଦେବା। ଏଥିରେ ଲଙ୍କା powder ଟିକେ ପକାଇବା। ତ ଏଥିରେ ମୁଁ add କରିଛି ଧନିଆ ଆଉ ଜିରା, ଟିକେ fry କରିକିରି ତାକୁ ଟିକେ ଗୁଣ୍ଡ କରିକି ଏଥିରେ ମୁଁ ପକାଇଛି। ତ ଏହାକୁ ପନିରକୁ ଭଲ ଭାବରେ fry କରିନେବା।
ଆଣୁଛି ପିଆଜ।
ତ ଏଠି ଦେଖନ୍ତୁ, ମୁଁ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ତ ଏଥିରେ ତେଲ ଗରମ ହେଇଗଲେ ମୁଁ ଏଠି ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ 2ଟା ନେଇଛି। ଗୋଲମରିଚ ଏଠି ଟିକେ fry ହେଇଗଲା ପରେ ଆମେ ଏଥିରେ ପିଆଜ ପକାଇ ନେବା। ପିଆଜ ଟିକେ fry ହେଇସାରିଲା ପରେ ଆମେ ଏଥିରେ ରଖିଥିବା tomato ପକାଇ ନେବା। Tomato ଟିକେ fry ହେଇସାରିଲା ପରେ ଆମେ ଏଥିରେ ଅଦା, ରସୁଣ, ପିଆଜ ମୁଁ ପେଶିକି ରଖିଛି, ତ ଏଥିରେ ମୁଁ add କରିନେବି। ମୁଁ ଏଠି packet ମସଲା କିଛି use କରୁନି। ତ ଏଇଟା କେବଳ ଅଦା, ରସୁଣ, ପିଆଜ ଏମିତି use କରେ। ତ packet ମସଲା କିଛି ବି use କରିନି ଏଥିରେ। ତ ଫିର୍ ବି ବହୁତ tasty ହେଇଥିଲା, ଆପଣମାନେ ନିହାତି ଭାବରେ try କରିବେ। ତ ଏଠି ଦେଖ, ମସଲା tomato ଆମର ଭଲ ଭାବରେ fry ହେଇଯାଇଛି। ତ ଏଥିରେ ଆମେ ରଖିଥିବା ଏଇ ବଟା ମସଲାଟାକୁ ଆମେ ଏଥିରେ add କରିନେବା। ତ ଏହାକୁ ଭଲ ଭାବରେ ଟିକେ କଷି ନେବା। ତ ଏଠି ଦେଖନ୍ତୁ, ମୁଁ ଏଠି ନେଇଛି ଦହି, ପୁରା fresh ଦହି ଅଛି। ତ ଦହିରେ ମୁଁ ଏଥିରେ ଟିକେ ଲଙ୍କା powder ପକାଇ ନେଉଛି। ତ ଏହାକୁ ଭଲ ଭାବରେ mix କରିନେବି। ତ ଏଇ ମସଲାରେ ମୁଁ ଏଇଟା add କରିବି। ତାପରେ ଏଇଟାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ତାପରେ ଏଥିରେ ମୁଁ ପନିରକୁ add କରିନେଲି। ତ ଏହାକୁ ଅଳ୍ପ fry କରିସାରିଲା ପରେ ଟିକେ ଗରମ ପାଣି ଦେବା। ଗରମ ପାଣି ଦେଇସାରିଲା ପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ready ହେଇଯିବ paneer ପାଏଜା। ଶେଷରେ ମୁଁ ମେଥି ପତ୍ର ପକାଇ ନେଇଛି। ତାପରେ ଆମର ready ହେଇଗଲା paneer ପାଏଜା। ତ ଏଇଭଳି ଭାବରେ ମୁଁ ଗେଷ୍ଟମାନଙ୍କର ମନପସନ୍ଦ ଖାଦ୍ୟ ବନେଇ ପାରିଲି। ତ ଆପଣମାନେ ନିହାତି ଭାବରେ ବନେଇ ପାରିବେ। ତ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭାବରେ like କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ video ସହିତ। ରହୁଛି, ଜୟ Jagannath. ରହୁଛି।
ରହୁଛି।
Tata.
Tata.
Bye bye.
Bye bye.
ଜେଜେ ଆମେ ସମସ୍ତେ ଖାଇଛୁ କ୍ଷୀର।